ଆଜିଠୁ ଆରମ୍ଭ ହୋଇଛି 18ତମ ଲୋକ ସଭାର ପ୍ରଥମ ଅଧିବେଶନ। ପ୍ରଥମରୁ ହଟ୍ଟଗୋଳ ହୋଇ ଅଧିବେଶନ ଚାଲିଛି। ଆଜି ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ପ୍ରଥମେ ସାଂସଦ ଭାବେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇଛନ୍ତି। ଏପଟେ ସଂସଦରେ ବିରୋଧୀ ଗର୍ଜୁଛନ୍ତି, କିନ୍ତୁ ଆଜି ଏହି 18ତମ ଲୋକ ସଭାର ପ୍ରଥମ ଅଧିବେଶନରେ ନୂଆ ଘଟଣା ଘଟିଛି। ତାହା ହେଉଛି, ଅଷ୍ଟାଦଶ ଲୋକସଭାରେ ଆଉ ଶୁଭିବ ନାହିଁ ବିଜେଡ଼ିର ସ୍ୱର। ଏକଦା ସଂସଦର ଏହି ନିମ୍ନ ସଦନରେ ବିଜେଡ଼ିର 20 ସାଂସଦ ପ୍ରତିନିଧିତ୍ୱ କରୁଥିଲେ। ଏବେ କିନ୍ତୁ ଜଣେ ବି ସାଂସଦ ସଂସଦରେ ନାହାନ୍ତି। ଚଳିତ ନିର୍ବାଚନରେ ଓଡ଼ିଶାର 21 ସାଂସଦଙ୍କ ମଧ୍ୟରେ ବିଜେପି 20ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛି, ଆଉ ବିଜେଡ଼ି ପୁରା ଲୋପ ପାଇଯାଇଛି। କିନ୍ତୁ ଦଳ ଲୋକସଭାରେ ନ ଗର୍ଜି ପାରିଲେ ବି ରାଜ୍ୟସଭାରେ ଗର୍ଜିବ। ଆଉ ଏହି ସଦନରେ ଗର୍ଜିବା ପାଇଁ ବିଜେଡ଼ି ହୋଇଛି ଫୁଲ୍ ତୟାର। ଆଜି ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ରାଜ୍ୟସଭା ସାଂସଦମାନଙ୍କ ସହିତ ଆଲୋଚନା କରି ଚଳିତ ଅଧିବେଶନରେ ଦଳର ଆଭିମୁଖ୍ୟ କିପରି ରହିବ ତାହା ସ୍ଥିର କରିଛି ବିଜେଡ଼ି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ଜାତୀୟ ରାଜପଥ, ଗ୍ରାମାଞ୍ଚଳରେ ପକ୍କା ଘର, ରେଲୱେ ଓ ଯୋଗାଯୋଗ ପ୍ରସଙ୍ଗ ଉଠାଇବ ବିଜେଡ଼ି। ସଭାପତିଙ୍କ ସହିତ ବୈଠକ ପରେ ବିଜେଡ଼ି ଏମ୍ପି ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ମୁନ୍ନା ଖାଁ କହିଛନ୍ତି। ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 245 ହୋଇଥିବା ବେଳେ କୌଣସି ବିଲ୍ ପାସ୍ କରିବାକୁ 123 ଏମ୍ପିଙ୍କ ସମର୍ଥନ ଆବଶ୍ୟକ ହେବ। ବର୍ତ୍ତମାନ ସମସ୍ତ ଏନ୍ଡିଏ ସହଯୋଗୀ ଦଳର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ମାତ୍ର 117, ଯାହା ସଂଖ୍ୟା ଗରିଷ୍ଠତାଠାରୁ 6 ସଦସ୍ୟ କମ୍। ଏଭଳି ପରିସ୍ଥିତିରେ ୱାଇଏସ୍ଆର୍ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ବିନା ସମର୍ଥନରେ ଉପର ଗୃହରେ କୌଣସି ବିଲ୍ ପାସ୍ କରିବା ସହଜ ହେବ ନାହିଁ। ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସର 11 ଜଣ ଏମ୍ପି ଥିବାବେଳେ ବିଜୁ ଜନତା ଦଳର 9 ଜଣ ଏମ୍ପି ଅଛନ୍ତି। ଆଉ ଆଗାମୀ ଦିନରେ ଅତି କମ୍ରେ ଛଅଟି ଖାଲି ସିଟ୍ ଜିତିବାକୁ ବିଜେପି ନିଶ୍ଚୟ ଚେଷ୍ଟା କରିବ। ତେବେ ସରକାର ହରାଇବା ପରେ ମଧ୍ୟ ଏବେ ବି ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜ୍ୟସଭାରେ କ୍ଷମତାପୂର୍ଣ୍ଣ ରହିଛନ୍ତି। ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଏବେ ବିଜେପିକୁ କେଉଁଠି ନା କେଉଁଠି ବିଜେଡ଼ିର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।